ବୁଝିପାରୁଛୁ ତ ଆଦ୍ୟା? ହଁ, ବୁଝିପାରୁଛୁ ତ ସେ ଲୋକ କେତେ ବଡ଼ ସାଂଘାତିକ ଆଉ କେତେ ବଡ଼ ଶୈତାନ ସେ?
ବାସ୍ ଦିଦି, ବାସ୍, ଚୁପ୍ ରହ ଦିଦି, ଚୁପ୍ ରହ। ମୁଁ ଆଉ ଏସବୁ ସହିପାରୁନି ନା।
ସହିପାରୁନୁ ନା ତୁ ଆଦ୍ୟା? ତ ଭାବ, ବାପା ମା ନିଆଁରେ ପୋଡ଼ି ହେଇ ମରିବାର ଦୃଶ୍ୟ ଦେଖି ମୁଁ ଏତେ ବର୍ଷ ଧରି କେମିତି ସହି ଆସିଛି। ଏବେ ତୁ କ'ଣ କହିବୁ କହ ଆଦ୍ୟା? ଏ ବଦମାସମାନଙ୍କୁ ଉଚିତ ଶିକ୍ଷା ଦେଇ ଏମାନଙ୍କ ପାଖରୁ ଆମ ବାପା ମାଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ତୁ ମୋତେ ସପୋର୍ଟ କରିବୁ ନା ଯେଉଁମାନେ ଆମ ବାପା ମାଙ୍କର ହତ୍ୟାକାରୀ ତୁ ତାଙ୍କୁ ତୋ ପରିବାର କହି ସେମାନଙ୍କୁ ସୁରକ୍ଷା ଦେବୁ? କହ ଆଦ୍ୟା, ତୁ ସବୁ ସତ କଥା ଜାଣିସାରିବା ପରେ ବି କ'ଣ ଏବେ ବି ତୁ ସେମାନଙ୍କ ସାମ୍ନାରେ ଢାଲ ହେଇକି ଠିଆ ହବୁ? ତ ମିଶା ମୋ ସାଙ୍ଗରେ ହାତ ଆଦ୍ୟା। ଆମେ ଦି ଭଉଣୀ ମିଶି ଆମ ଶତ୍ରୁକୁ ମୂଳରୁ ଧ୍ୱଂସ କରିଦେବା। ଏମାନେ ଯେମିତି ଆମ ବାପା ମାଙ୍କୁ ନିଆଁରେ ପୋଡ଼ି ମାରି ଦେଇଛନ୍ତି, ଠିକ୍ ସେମିତି ଏ ସମସ୍ତଙ୍କୁ ଆମେ ନିଆଁରେ ଜାଳି ପୋଡ଼ି ପାଉଁଶ କରିଦେବା। ମିଶା ମୋ ସାଙ୍ଗରେ ହାତ ଆଦ୍ୟା, ମିଶା।
ଦିଦି, କ'ଣ କରିବା ଏବେ? ସିଏ ତ ବାହାର ପଟୁ କବାଟ ଦେଇ ଚାଲିଗଲା ଆଉ ଆମେ ଭିତରେ ରହିଗଲେ।
ତୁ କ'ଣ ଭାବୁଛୁ, ଆମକୁ ବାହାର ପଟୁ କିଏ କବାଟ ଦେଇ ଦେଇଥିବ?
କିଏ କଥା ଛାଡ଼ ଦିଦି, ଏବେ ଆମେ ଏଠୁ କେମିତି ବାହାରିକି ଯିବା ସେଇଟା ଚିନ୍ତା କର।
ଆଦ୍ୟା, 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 କ'ଣ ହେଲା? ଆଦ୍ୟା, ଏ ଆଦ୍ୟା, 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 କ'ଣ ହେଲା? ଆଦ୍ୟା, ଆଖି ଖୋଲ। କ'ଣ ହେଇଗଲା ଆଦ୍ୟାର? ଆଖି ଖୋଲ ଆଦ୍ୟା।